ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି ଶିବିର କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ପ୍ରଥମ ଜନଶୁଣାଣି ଜିଲ୍ଲାର ହରଭଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଜନଶୁଣାଣି କଣ୍ଟାମାଳ ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଏହି ଜନଶୁଣାଣି ଶିବିରରେ ଉପସ୍ଥିତ ରହିଥିଲେ। ବିଶେଷ ଭାବରେ କଣ୍ଟାମାଳ ବ୍ଲକରେ ସାମାଜିକ ସୁରକ୍ଷା ଓ ବ୍ୟାଙ୍କ ସେବାରେ ବ୍ୟାପକ ତ୍ରୁଟି ଯୋଗୁଁ ଗରିବ, ଅସହାୟ, ବିଧବା ତଥା ବୃଦ୍ଧ ବୃଦ୍ଧାମାନେ ଗତ 3 ମାସ ହେଲା ଭତ୍ତା ପାଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେହିପରି କଣ୍ଟାମାଳ ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଏସ୍ଏମ୍ ସେମାନଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ରହିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଅଣକୁଶଳୀ ଶ୍ରମିକଙ୍କୁ ନଳକୂପ ମରାମତି କାର୍ଯ୍ୟରେ ନିୟୋଜନକୁ ବିରୋଧ କରି ଏସ୍ସିଏମ୍ ମାନେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ।
ଆଜ୍ଞା, ନି ପାଇବାରେ ଆମେ 3 ମାସ ହେଲାନ। ଖାତାରେ ପାଉଥିନୁ, ଖାତାଟା ଫେନ୍ ବ୍ୟାଙ୍କରେ ପାସବୁକ୍ରେ ଦେଲା, ପାସବୁକ୍ରେ ଫେନ୍ 3 ମାସ ହେଲାନ ନି ପକାବାର। ତାରଟା ଫିଙ୍ଗର ପ୍ରିଣ୍ଟ ନି ଆବାର୍ ଯେ ନି ପାଇବାର୍, ଆରୁ ତାର ପାସବୁକ୍ ଗଲା ନି ପାରବାର୍। ଆମେ ଏଇଟା ଆଇଛୁଁ କଣ୍ଟାମାଲ, ଇଟା କଲେକ୍ଟର ପାଖକେ ଆଇଛୁଁ। ଏଇଟା ଆମେ ପାଇବାର୍ ନି 10-12 ଲୋକ।
ନମସ୍କାର, ମୁଇଁ ବୌଦ୍ଧ ଜିଲ୍ଲା ସଭାପତି ହେଉଛେ ଆଜ୍ଞା, ଏସ୍ଏମ୍ମାନଙ୍କର ସଭାପତି ହେଉଛେ। ଆମେ 2002 ମସିହାରେ ଆମେ ଟ୍ରେନିଂ କରିଥିଲୁ ସାର୍। ଆଉ 2002 ମସିହାରୁ 1, 2, 3 ବର୍ଷ, ଏକ ବର୍ଷ ଲାଗି ଆମର ଚୁକ୍ତିନାମା ହେଇଛି। ଚୁକ୍ତିନାମା ପରେ ହେଲା ପରେ ସାର୍, ଆମକୁ 2006 ମସିହାରେ ଆମକୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଦିଆହେଲା। ଆମକୁ 2006 ମସିହାରେ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲା ଯେ ନିଏ ତାଙ୍କର ନବୀକରଣ କରାଯାଉ ବୋଲିକରି। ବର୍ତ୍ତମାନ ଆମ ନବୀକରଣ ନେଇ କରି କରି ବର୍ତ୍ତମାନ ଆମକୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଦିଆଯାଇଛି, ଯେ ବଳ କି ଆମେ ବହୁତ ଅସୁବିଧାରେ ଚଲୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।